ଏବେ ସମୟ ହେଇଛି 4ଟା ଅଧେ। ତ ଦେଖନ୍ତୁ, ଆଜି ପୁରା ମେଘ ପୁରା ଘୋଡ଼େଇକି ରଖିଛି। କ'ଣ ପାଇଲେ କୁହୁଡ଼ି ତ ଆପଣମାନେ ଜାଣିଛନ୍ତି, ଆଉ ସକାଳ ଆଉ ସନ୍ଧ୍ୟା ଦୁଇ ସମୟ କୁହୁଡ଼ି ରୁହେ। ଆଉ ସେଥିପାଇଁ ଦେଖନ୍ତୁ, ପୁରା ମେଘଟା ପୁରା ଅନ୍ଧାର ଦେଖାଯାଉଛି। ଏପଟେ ଦେଖନ୍ତୁ, ସୂର୍ଯ୍ୟ ଦେଖାଯିବା କଥା। କ'ଣ ପାଇଲେ ସୂର୍ଯ୍ୟ ତ ଏବେ ପର୍ଯ୍ୟନ୍ତ ଅସ୍ତ ହେଇନାହାନ୍ତି। ଆଉ ଏପଟ ଦେଖାଯାଇକି କେତେ ସୁନ୍ଦର ଦେଖାଯାଇଥାନ୍ତା। ଦେଖେ, ଚା ପିଇବାକୁ ଆସିଲା। ଦେଖେ, ଆସିଲା, ଡାକେ ତାକୁ। ତାଙ୍କୁ ଛାଡ଼ିଦେଲେ ତାଙ୍କ ଘରକୁ ଚା ପିଇବାକୁ। ଚା ପିଇବାକୁ ଛାଡ଼ିଦେଲେ ତାଙ୍କ ଘରକୁ। ଆସିନି ତମ ଘରେ ଚା ପିଇବାକୁ ଆଇଲା ବିଲି। ଚାଲନ୍ତୁ, ଘରେ ଆଡ଼େ ଯିବା। କ'ଣ ପାଇଲେ ଏବେ ଅସ୍ତ ହେବାର ଭିଉଟା ତ ଆପଣମାନେ ଦେଖିପାରିଲେନି। ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆଜି ମୁଁ ସ୍ୱାଗତ ଜଣାଉଛି। ଆଜି ଏବେ ସନ୍ଧ୍ୟା ହେଲାଣି, ଆପଣମାନେ ତ ଦେଖିଲେ ସୂର୍ଯ୍ୟାସ୍ତ ହେଲାଣି। ଆଉ ଭାବିଲି, ଦେଖନ୍ତୁ, ଦୀପାବଳି ଦିନ ଏତେ ଗୁଡ଼ା ବାଣ ବଳି ଯାଇଛି, ତ ଦେଖିବା ଆଜି ବାଣ ଫୁଟେଇବା। ବାଣ ଫୁଟେଇ ଦେଲେ ଦେଖିବେ କେତେ ପିଲା ଆସିବେ। କ'ଣ ପାଇଁ ହେଲେ ବାଣର ପସନ୍ଦ ସବୁ ପିଲାଙ୍କର ଥାଏ। ଆଉ ତାପରେ ମେଘ ପାଗ ରହିଛି, ସେଥିପାଇଁ ବୋଲି ପୁରା ମଶା ମାଛି ଘରେ ମଧ୍ୟ ପୁରା ଭରି ହେଇଗଲାଣି। ଆଉ ବାଣ ଲଗାଇବା ଦ୍ୱାରା ଆପଣମାନେ ଜାଣିଛନ୍ତି, ମଶା ମାଛି ମଧ୍ୟ ପଳେଇବେ। ତେବେ ଚାଲନ୍ତୁ, ବାଣ ଲଗାଇବା। ଆଉ ଟିକେ ସନ୍ଧ୍ୟା ହଉ। କ'ଣ ପାଇଁ ଏବେ ଦେଖନ୍ତୁ, ସନ୍ଧ୍ୟା ଆହୁରି ହେଇନି। ଆଉ ସନ୍ଧ୍ୟା ପୁରା ହେଲା ପରେ ଆପଣ ଦେଖିବି, ବାଣ ଆମେ ଫୁଟେଇବୁ। ଦେଖିବେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେତେ ପିଲା ଗୁଡ଼ାକ ମଧ୍ୟ ଆସୁଛନ୍ତି ଦେଖିବେ, ଆଉ ତାଙ୍କର ଯାହା ଖୁସି ମଧ୍ୟ ଦେଖିବେ। ଏଇଟା ମୁଁ ପିଲାଙ୍କ ପାଇଁ କରିନି, ଏଇଟା କେବଳ ମୋ ପାଇଁ କରିଛି। କ'ଣ ପାଇଁ ବୋଲେ ଯେହେତୁ ଘରେ ମଶା ମାଛି ରହିଯାଇଛି, ତାପରେ ବାଣ ଏତେ ଗୁଡ଼ା ବଳି ଯାଇଛି, ସେଥିପାଇଁ ବାଣ ଦେଖନ୍ତୁ ମଶା ବୁଲୁଛି, ଆଉ ମଶା ରହିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭଲ ଲାଗିଲେ ଲାଇକ୍ ଗୋଟେ କରି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ହାଟୁ ମୁଁ କେତେ ଗୁଡ଼ା ପନିପରିବା ଆଣିଛି। କ'ଣ ପାଇଁ ଆମେ ସବୁବେଳେ ହାଟ ଉପରେ ନିର୍ଭର କରୁ, ତ ସେଥିପାଇଁ ଦେଖନ୍ତୁ ହାଟୁ ଆଣିଛି। ଆଉ ବ୍ୟାଗ୍ ରହିଲେ ସଢ଼ିଯିବ ବୋଲି କହିକି ମୁଁ ଏଇଟା ଗୁଡ଼ାକୁ ଏମିତି ପକାଇ ଦେଇଛି। ଏଇଟାକୁ ନେଇକି ସଜେଇଦେବା। ପନିପରିବା ସବୁ ଗୋଟା ହେଇଗଲା, ସେ ଘରେ ନେଇକି ରଖିଦେଇଯିବା। ତମର କୋଉ ଗାଁ ଝିଅ? ତମର କୋଉ ଗାଁ? ଗାଇଡ଼ା। ତମ ନାଁ କ'ଣ କହୁନ? ହଁ, ମୁଁ ତ ଚିହ୍ନିନି। କାହା ଘରକୁ ଆସିଛ? ଆମର ଗାଁକୁ? ଆମର ଏଇଟା କୋଉ ଗାଁ ମୁଁ ଜାଣିନି। ଏଇଟା ମୋ ଗାଁ ନାହିଁ ତ। ଏଇଟା କି? ଏଇଟା ଛେଳିଗଡ଼ ନାହିଁ ତ, ଏଇଟା ବ୍ରହ୍ମପୁର। ଏଇଟା ବ୍ରହ୍ମପୁର ନାଇଁ ଆସିବିନି? ହଁ, ସେ ଅଶ୍ୱିନୀ, ସେ ବ୍ରହ୍ମପୁରରେ ଅଛି। ଆମେ ଏଇଠି ବ୍ରହ୍ମପୁରରେ ଅଛୁ। ହଁ, ତାପରେ ଆମେ ଛେଳିଗଡ଼ ଯିବୁ। ଆସିବୁ କି ଆମ ଛେଳିଗଡ଼କୁ? ଛେଳିଗଡ଼ ଆସିବୁ? ଏ କି ଖୁସି! ଚାଲ ଚାଲ, ଗାଳି କରିବୁ। ଆରେ ଏଲେ ଏ ମୋବାଇଲରେ ସମସ୍ତେ ଦେଖିବେ। ଦେଖ, ମୋ ବୋଉ କେମିତି ମତେ ଅତ୍ୟାଚାର କରୁଛି, ମାରିବାକୁ ବାହାରୁଛି। ଦେଖ, ଆକୁ କ'ଣ କରିବା? ମତେ କ'ଣ ଏମିତି। ଚାଲନ୍ତୁ, ଏବେ ବାଣ ଫୁଟେଇ ଯିବା। ଅନ୍ଧାର ହେଲାଣି ଦେଖନ୍ତୁ। ଚାଲନ୍ତୁ, ବାଣ ଫୁଟେଇ ଯିବା।
ଏଠି ଭାରତ ଅଛି, ଏଠି ଶ୍ରୀଲଙ୍କା ଅଛି। ଶ୍ରୀଲଙ୍କାରେ ଗୋଟେ ତାଙ୍କର ଗୋଟେ ସୁନାର ଇଏ ଥିଲା, ସୁନାର ଇଏ ଥିଲା। ସୀତାକୁ ଯେ କିଡନାପ କରି ନେଇଗଲା ନାଇଁ ମ?
ହଁ।
ଆଉ କେତେ ବାଣ ଫୁଟଉଛି ଆମେ ନେଇଯିବୁ।
ହଁ, ଆଉ ଚକ୍ରି।
ଦୀପାବଳି ନଉଛି ଲଗେଇବା ପାଇଁ।
ଓ।
ବଢିଆ ଅଛି।
ବଢିଆ ଅଛି।
ତା ତଳୁ ସିଦ୍ଧାର୍ଥ ଭାଇ ଅଛି ସମସ୍ତେ।
ଏ ମୁଁ ଆଡେ ଛାଡରେ, ତୋର ଆଡେ ପଳେଇବ।
ମାନେ ମୁଁ ଏଇଟା ଟିକେ ଇଆଡ଼େ ନଉଛି।
ଆଉ ଏଇଟା ଲିଭିଗଲା ରେ ଦୀପଟା।
ସରିଲା।
ସରିଲା। ଆଉ ଲଗେଇଯା।
ଏ ଆଜି ରାବଣ ମରିଗଲା, ଚାରିଟା ଖୁସି ମନା।
ଖୁସି ମନା, ଖୁସି ମନା। ହଁ, ଆଉ ଲଗା। ଫୋକସ୍ କର, ଫୋକସ୍ କର, ଫୋକସ୍ କର। ଆଉ ଗୋଟେ ରହିଲା, ସରେଇ ଦିଅ। ସରିଲା। ଲାଗିବ, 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 ଲାଗିଲା, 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 ଲାଗିଲା। ଏ ହେ।
ଖାଲି ଗୋଟେ ଚାଉଳ ଘରଟା ନିଆଁ ଲଗେଇ ଦେଲା ଶିବାନା।
ଏଇଟା କି?
ଏଇଟା ନାଇଁ, ଆଉ ଗୋଟେ।
ଲାଗିଲା ରେ, ଲାଗିଲା।
ସେଟା ମଶ ମାରିଥିଲା।
ଲଗା, ଲଗା। ଛାଡ଼, ଛାଡ଼। ଫାଇନାଲି ଏଇଟା ଗୋଟେ ରହିଲା, ଲଗେଇବା। ରୁହ, ବସ, ବସ, ବସ। ଏ ହେ ଏ ଇଏ ଉଠେ, ଉଠେ, ଉଠେ। ବାରେ। ହଁ। ଆଶା କରି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଜି ଯେ ମୁଁ ବାଣ ଗୁଡ଼ାକ ଫୁଟେଇଥିଲି, କେବଳ ଲାଇଟିଂ ପାଇଁ ଥିଲା। ଯେମିତି କାହାର କ୍ଷତି ନ ଘଟିଲା ଭଳିଆ ମୁଁ ସେଇଟା ଦୃଷ୍ଟି ରଖି ବାଣ ଗୁଡ଼ାକ ରଖିଥିଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ।